ଆଜି ହେଉଛି ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଜନ୍ମଦିନ ପାଳନ ଅବସରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ବିଜେପି ପକ୍ଷରୁ ପୂଜାର୍ଚ୍ଚନା କରାଯାଇଛି। ଏହାସହ ମାଙ୍କ ନିକଟରେ ମଧ୍ୟ ଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଜେପି ନେତା ସୁଧୀର ରଞ୍ଜନ ବହିଦାରଙ୍କ ନେତୃତ୍ୱରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୁସ୍ଥ ତଥା ନିରାମୟ ଜୀବନ ପାଇଁ ମା ସମଲେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା ସହ ପ୍ରାର୍ଥନା କରାଯାଇଥିଲା। ଏଥିରେ ସମ୍ବଲପୁର ବିଜେପିର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ।
ଦେଖୁନ୍, ଆଜି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ, ତ ସେଥିର୍ଲାଗି ଆଜି ଆମେ ସକାଳେ 8:30 ବଜେ ମା ସମଲେଶ୍ୱରୀ ମନ୍ଦିର ଯାଇକିନା ତାଙ୍କର ଦୀର୍ଘାୟୁ କାମନା ଆଉ ତାଙ୍କୁ ରାଷ୍ଟ୍ର ସେବା କରବାର୍ ଲାଗି ଶକ୍ତି ପ୍ରଦାନ କରୁନ୍ ବୋଲିକିନା ମା ସମଲେଶ୍ୱରୀଙ୍କର ଠାରେ 1 ଲକ୍ଷ ଦୀପ ଆମେ ଜାଲିଥିଲୁ। ଆଉ ଆଗାମୀ ଆଉ 55 ବର୍ଷ ଯେହେତୁ ତାଙ୍କୁ ଆଜି ହେଉଛି, ତ ଆମେ 55ଟି ବୃକ୍ଷରୋପଣ ମଧ୍ୟ କରାଯିବ ଆଜି। ତ ଆମେ ମାଆଙ୍କ ଠାରେ ବି ଗୁହାରି କରୁଛୁ କି ତାଙ୍କୁ ଆହୁରି ଦୀର୍ଘାୟୁ କରୁନ୍ ଆଉ ସମ୍ବଲପୁର ତଥା ଓଡ଼ିଶା, ସାରା ଭାରତର ସେବା କରବା ଲାଗି ଆହୁରି ଶକ୍ତି ପ୍ରଦାନ କରୁ। ତ ସେଥିର୍ଲାଗି ଆଜି ମା ସମସ୍ତେ ମିଶିକିନା ମାଆଙ୍କ ଠାରେ ଗୁହାରି କରୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।